ପ୍ରଥମେ ମୁଁ ଭଦ୍ରକ ଜିଲ୍ଲାର ଚାରିଜଣ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ପୂର୍ବତନ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇଛନ୍ତି। ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସେମାନେ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ବିଚାରଧାରାକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଉପରେ ଅତୁଟ ବିଶ୍ୱାସ ରଖି ଯେଉଁ ଯୋଗ ଦେଇଛନ୍ତି, ସେମାନଙ୍କୁ ତାଙ୍କର ହଜାର ହଜାର କର୍ମୀଙ୍କ ସହିତ ଯୋଗ ଦେଇଛନ୍ତି, ଭୁବନେଶ୍ୱର ଆସିକି ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଅନ୍ତଃକରଣରୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ସ୍ୱାଗତ କରୁଛି।
ସାର୍, ଆଗାମୀ ଦିନରେ ଭଦ୍ରକରେ ଯେକୌଣସି ନିର୍ବାଚନ ହେବ, ତାହେଲେ ଦଳ କ୍ଲିନ୍ ସୁଇପ୍ କରିବ?
ଲୋକମାନଙ୍କର ଶୁଭେଚ୍ଛା ଆଶୀର୍ବାଦରୁ ଲୋକ ଯେଉଁଭଳି ଭାବରେ ସମସ୍ତେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ଆଗାମୀ ନିର୍ବାଚନ ମାନଙ୍କରେ କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କ ଆଶୀର୍ବାଦ, ସହଯୋଗ, ଶୁଭେଚ୍ଛା ପ୍ରାପ୍ତ ହେବ ଏବଂ ସବୁ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଏକଥା ପ୍ରାୟ ପରିଷ୍କାର ହେଇଛି ଓଡ଼ିଶାରେ।
ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଗେରୁଆମୟ।
ସମସ୍ତେ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ମନୋଭାବ ଯେ କେନ୍ଦ୍ର ଓ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ବିଚାରଧାରା ଉପରେ ଅତୁଟ ବିଶ୍ୱାସ, ବିଶ୍ୱସନୀୟତା ତିଆରି ହେଇଛି।